ସକାଳୁ ସକାଳୁ ମେଡିକାଲ ବାହାରେ ଚହଳ ପଡ଼ିଗଲା। ଯିଏ ଯେଉଁଠି ଥିଲେ ଧାଇଁ ଆସିଲେ। ସଙ୍ଗେ ସଙ୍ଗେ ମେଡିକାଲ ବାହାରେ ରୁଣ୍ଡ ହୋଇଗଲେ ଲୋକେ। ନିଜ ନିଜ ଭିତରେ କଥା ହେଉଥାନ୍ତି ସମସ୍ତେ। ଏ କ'ଣ ହେଇଗଲା? ଏ ଲୋକଟି ଏମିତି କାହିଁକି କଲା? କ'ଣ ଅସୁବିଧା ଥିଲା ତାର? ଏମିତି କଥା ହଉ ହଉ ଜଣାପଡ଼ିଲା ଜଣେ ଯୁବକର ମୃତଦେହ ଠାବ ହୋଇଛି। ସେ ଜୀବନ ହାରିଛି କି ମାରି ଦିଆଯାଇଛି ଜଣାପଡ଼ୁନି। ହାତରେ ପୁଣି ତାଙ୍କର ସାଲାଇନ୍ ବୋତଲ ଲାଗିଛି। ଏମିତି ପରିସ୍ଥିତିରେ ଯୁବକ କାହିଁକି ଏଭଳି ପଦକ୍ଷେପ ନେଲେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ବଲାଙ୍ଗୀର ଭୀମଭୋଇ ମେଡିକାଲ ପରିସରରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଘଟିଛି ଏଭଳି ଅଘଟଣ। ଯୁବକଙ୍କ ଏଭଳି ଅବସ୍ଥାରେ ମୃତ୍ୟୁକୁ ନେଇ ଅନେକ କଥା ଉଠିଛି। ଯୁବକଙ୍କ ହାତରେ ସାଲାଇନ୍ ଲାଗିଥିବାରୁ ଡାକ୍ତରଖାନାକୁ ଆସିଥିବା ରୋଗୀ ବୋଲି ସନ୍ଦେହ କରାଯାଉଛି। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ମୃତକଙ୍କଠାରୁ ଏକ ମେଡିକାଲ କାଗଜ ମିଳିଥିବା କୁହାଯାଉଛି। ସେଥିରେ ଅଗସ୍ତି ଜାନି ଲେଖାଯାଇଛି। ତେଣୁ ତାଙ୍କ ନାଁ ଅଗସ୍ତି ଜାନି ହୋଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଏପଟେ ଉଭୟ ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ମୃତକଙ୍କ ଅସଲ ପରିଚୟ ଏବଂ ମୃତ୍ୟୁର କାରଣ ଖୋଜୁଛନ୍ତି।
ସକାଳୁ ତ ଆମ ସିକ୍ୟୁରିଟି ସୁପରଭାଇଜର ମୋତେ ଖବର ଦେଲେ ଯେ ଏମିତି ଜଣେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି ବୋଲି ଗଛ ପାଖରେ, ବାହାରୁ ବି ଜଣାପଡ଼ୁନଥିଲା। ତେଣୁ ଆମେ ତ ଜାଣିନୁ ଏଯାଏ। ସାଙ୍ଗେ ସାଙ୍ଗେ ମୁଁ ଆସିଛି, ପୋଲିସ ମାନେ ବି ଆସିକି ଅଛନ୍ତି। ତ ତଳକୁ ଆଣିଲା ପରେ ଜଣାପଡ଼ିବ ଯଦି କେଉଁଠିକାର ଏଯାଏ ତାର ଆଇଡେଣ୍ଟିଟି ଆମେ ଆଇଡେଣ୍ଟିଫାଏ କରିପାରୁନୁ। ତାକୁ ଜଣାପଡ଼ୁନି, ହାତରେ ତ ପେନଫ୍ରନ୍ ଲାଗିଛି, ତ ଆମ ପେସେଣ୍ଟ ଆଉ ବାହାରୁ କେଉଁଠୁ ଆସିଛି କିଛି ଜଣାପଡ଼ୁନି।
ଗୋଟେ ଇନଫର୍ମେସନ୍ ମିଳିଥିଲା ଆମକୁ କି ଗୋଟେ ଡେଡ୍ ବଡ଼ିଟେ ମିଳି ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଗଛରେ ସୁଇସାଇଡ଼୍ କରିଛନ୍ତି ପୋଜିସନରେ। ତ ବର୍ତ୍ତମାନ ଆମେ ଆସିକି ଦେଖିଲୁ ଏବଂ ଡେଡ୍ ବଡ଼ିକୁ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି, ସୁଇସାଇଡ଼୍ ଭଳିଆ ଜଣାପଡ଼ୁଛି। ଫିର୍ ବି ଆମର ତଦନ୍ତ ଏନକ୍ୱାରି ଜାରି ରହିଛି। ଆଉ ପ୍ରାଥମିକ ହିସାବରେ ଡେଡ୍ ବଡ଼ିର ଆଇଡେଣ୍ଟିଫିକେସନଟା ଟିଟଲାଗଡ଼ ସାଇଡ଼ର ବୋଲି ଜଣାପଡ଼ିଛି। ଅଗସ୍ତି ଜାନି ବୋଲି ଆମେ ଜାଣୁଛୁ, ଯାହାର ବୟସ ପାଖାପାଖି ଅନୁମାନିକ କରାଯାଇପାରେ ସେଇ 25ରୁ 30 ଭିତରେ ହେବ। ଆଉ ବର୍ତ୍ତମାନ ଆମେ ଏନକ୍ୱାରି କରୁଛୁ କେଉଁ ପରିସ୍ଥିତିରେ ଆସିଥିଲା, କାହିଁକି ଆସିଥିଲା, କ'ଣ କରିଛି। ତାପରେ ଆମେ ଡିଟେଲ ଆପଣ ଆମର ଲୁଇସିଙ୍ଗା ଷ୍ଟେସନରେ କିଛି ଇନସିଡେଣ୍ଟ ହେଇଥିଲା, ତାଙ୍କୁ ଲୁଇସିଙ୍ଗା ପିଏଚସିରୁ ତାଙ୍କୁ ଏଇଠିକି ରେଫର କରାହେଇଥିଲା। ନାଇଁ, କେହି ନଥିଲେ ସାଙ୍ଗରେ। ଯେହେତୁ କେହି ନଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଥିବାର ଜଣାପଡ଼ିନି। ବର୍ତ୍ତମାନ ଆମେ ଏନକ୍ୱାରି କରୁଛୁ, କଲା ପରେ ଆମେ ଆପଣଙ୍କୁ ଡିଟେଲ୍ସ।
ଯୁବକଙ୍କ ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ନେଇ ଆଲୋଚନା ଜୋର ଧରିଛି। ହାତରେ ଲାଗିଥିବା ସାଲାଇନ୍ରୁ ସ୍ପଷ୍ଟ ହୋଇଛି ଯେ ସେ ଜଣେ ରୋଗୀ। କିନ୍ତୁ ଜଣେ ରୋଗୀ ଏଭଳି କେଉଁ ପରିସ୍ଥିତିରେ ମୃତ୍ୟୁବରଣ କଲେ, ତାକୁ ନେଇ ଅନେକ ପ୍ରକାରର ଆଲୋଚନା ଚାଲିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।